ଆଜି ପୁଣି ହେବ ଶ୍ରୀକ୍ଷେତ୍ରରେ ଅଧାରେ ଅଟକିଥିବା ଏମାର ମଠର ଉଚ୍ଛେଦ କାର୍ଯ୍ୟ। ଭଙ୍ଗାଗଲା ବେଳେ 6ଟି ରହସ୍ୟଜନକ ଅନ୍ଧାର କୋଠରୀ ଏବଂ ଅଜଣା ସୁଡ଼ଙ୍ଗ ଠାବ। ପୂର୍ବରୁ ସରିଛି ଲଙ୍ଗୁଳି ମଠ ଉଚ୍ଛେଦ କାମ। ସରକାରୀ ଜମି ଫେରସ୍ତ ଲାଗି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଚିଠି। ଅବ୍ୟବହୃତ ଏବଂ ବଳକା ସରକାରୀ ଜମି ଚିହ୍ନଟ କରି ଫେରାଇବାକୁ ନିର୍ଦ୍ଦେଶ। ବିଭିନ୍ନ ବିଭାଗୀୟ ସଚିବଙ୍କୁ ଚିଠି। ଆଜି ଶ୍ରୀନଗର ଯିବେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କାଶ୍ମୀର ସ୍ଥିତି ନେଇ କରିବେ ସମୀକ୍ଷା। 370 ଉଚ୍ଛେଦ ପରେ ସେନା ମୁଖ୍ୟଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଦେଶରେ ବଢ଼ିଛି ବ୍ୟାଙ୍କ ଠକେଇ। 2017-18 ଆର୍ଥିକ ବର୍ଷଠାରୁ 2018-19ରେ ହୋଇଛି 15% ଅଧିକ ଠକେଇ। ଇଣ୍ଟରନେଟ୍, କାର୍ଡ, ଚେକ୍ ଆଦିରେ ଫ୍ରଡ୍। ଖାଲି ପଡ଼ିଥିବା ଏମବିବିଏସ୍ ଓ ବିଡିଏସ୍ ସିଟ୍ ପୂରଣ ଲାଗି ଆଜି ତୃତୀୟ ରାଉଣ୍ଡ ସ୍ପଟ୍ କାଉନସେଲିଂ। ମୋଟ 10 ସିଟ୍ ଲାଗି ହେବ ଆଡମିସନ। ଭୁବନେଶ୍ୱର ଓଜେଇ ଅଫିସରେ କାଉନସେଲିଂ। ଜେଲ୍ରୁ ମୁକୁଳିବା ପରେ ନିଜ ଦେଶକୁ ଫେରି ପାରୁନାହାନ୍ତି ବାଂଲାଦେଶୀ। ଡକାୟତି ମାମଲାରେ ବାଲେଶ୍ୱର ଜେଲ୍ରେ ରହିବା ପରେ ଖଲାସ। ବୈଦେଶିକ ବିଭାଗ ସମନ୍ୱୟ ପ୍ରକ୍ରିୟାରେ ବିଳମ୍ବକୁ ଦାୟୀ। ଉଗ୍ର ହୋଇ ଗାଁ ଖାଉଛି ସମୁଦ୍ର। ଅବିଶ୍ରାନ୍ତ ଜୁଆର ମାଡ଼ରେ ଲୀନ ହେବାକୁ ବସିଛି ଗଞ୍ଜାମର ରମେୟାପାଟଣା। 3 ସପ୍ତାହ ଭିତରେ 27ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ। ପଶ୍ଚିମ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ବେଞ୍ଚ ପ୍ରତିଷ୍ଠା ପାଇଁ ଥିବା କମିଟିର ପୁନର୍ଗଠନ କଲେ ରାଜ୍ୟ ସରକାର। ନୂଆ କମିଟିର ଅଧ୍ୟକ୍ଷ ଉନ୍ନୟନ କମିଶନର। ଆଜିଠୁ ଆରମ୍ଭ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ମହେନ୍ଦ୍ର ସିଂ ଧୋନି। ଏବଂ ଆଜି ପର୍ଦ୍ଦାକୁ ଆସୁଛି ବାହୁବଲି ପ୍ରଭାସଙ୍କ ପ୍ରଥମ ବଲିଉଡ ମୁଭି ସାହୋ। ବଡ଼ ବଜେଟ୍ ଏବଂ ଷ୍ଟାରକାଷ୍ଟକୁ ନେଇ ଉତ୍ସାହିତ ସିନେପ୍ରେମୀ। ବକ୍ସ ଅଫିସରେ ରେକର୍ଡ କଲେକ୍ସନ ନେଇ ଆଶା।